ମଣିପୁରରେ ଆସାମ ରାଇଫଲ୍ସ ଉପରେ ଭୟଙ୍କର ଆକ୍ରମଣ। ଆଇଇଡି ବ୍ଲାଷ୍ଟରେ ଜଣେ କମାଣ୍ଡିଂ ଅଫିସରଙ୍କ ସହ ଅନ୍ୟ ଚାରି ଯବାନ ଶହୀଦ। କମାଣ୍ଡିଂ ଅଫିସରଙ୍କ ବିପ୍ଳବ ତ୍ରିପାଠୀଙ୍କ ସହ ତାଙ୍କ ପତ୍ନୀ ଓ 8 ବର୍ଷର ପୁଅ ବି ଏଥିରେ ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣ ପଛରେ ମଣିପୁରର ଉଗ୍ରବାଦୀ ସଂଗଠନକୁ ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ହାତ ଥିବା ଜଣାପଡ଼ିଛି। ତେବେ ଆସାମ ରାଇଫଲ୍ସରେ କମାଣ୍ଡିଂ ଅଫିସର ଥିଲେ ବିପ୍ଳବ ତ୍ରିପାଠୀ। ବିସ୍ଫୋରଣରେ ଚାରି ଆହତ ଯବାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାର ସିଂଘାଟ ସବ୍ ଡିଭିଜନରେ ଆସାମ ରାଇଫଲ୍ସ କନଭୟ ଉପରେ ହୋଇଥିଲା ଆମ୍ବ୍ୟୁସ୍। ତେବେ ସୁରକ୍ଷା ବାହିନୀ ଓ କ୍ୱିକ୍ ଆକ୍ସନ ଟିମ୍ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଆତଙ୍କୀଙ୍କୁ ଦୃଢ଼ ଜବାବ ଦିଆଯିବାକୁ ରାଜ୍ୟ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ଅପରେସନ ଆରମ୍ଭ କରିଥିବା ସେ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ରହୁଛନ୍ତି। ସହିତ ପାଣିଗ୍ରାହୀ ଆପଣଙ୍କୁ, ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଘଟଣା ଆମେ କହିପାରିବା ଯେ ଏଇ ଯେଉଁ ରାଇଫଲ୍ସ ଉପରେ ଭୟଙ୍କର ଆକ୍ରମଣ ହୋଇଛି, ଆଇଇଡି ବ୍ଲାଷ୍ଟରେ ଜଣେ କମାଣ୍ଡିଂ ଅଫିସରଙ୍କ ସହିତ ଅନ୍ୟ ଚାରି ଯବାନ ଶହୀଦ ହୋଇଛନ୍ତି ଏବଂ ଯେଭଳି ଭାବରେ ଆତଙ୍କୀଙ୍କ କାର୍ଯ୍ୟକଳାପ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ୟା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟର ବି ଆବଶ୍ୟକତା ରହୁଛି। ଦୃଢ଼ ଜବାବ ପାଇଁ ବର୍ତ୍ତମାନ ସମସ୍ତେ ତୟାର ଗୋଟେ ପ୍ରକାରର ଆମେ କହିପାରିବା।
ଦେଖନ୍ତୁ, ଏଇଟା ଗୋଟେ ମେଜର ଟେରରିଷ୍ଟ ଆଟାକ୍ ହେଇଗଲା ମଣିପୁରରେ। ଆସାମ ରାଇଫଲର ଗୋଟେ କମାଣ୍ଡିଂ ଅଫିସର ତା ଫ୍ୟାମିଲିକୁ ଆଟାକ୍ କରିକି ସେମାନେ ବର୍ବାଦ କରିଦେଲେ। ଯେ ଆଟାକ୍ ଯେତେବେଳେ ହେଲା ଏବଂ 10 ଓ କ୍ଲକ୍ ହେଇଗଲା, ସିଏ ଫେରୁଥିଲେ, ଗୋଟେ କଣ ସିଭିଲ ଆକ୍ସନ ପ୍ରୋଗ୍ରାମ କରିକି ସେପଟେ ଫେରୁଥିଲେ। ବର୍ତ୍ତମାନ ଯେ ମଣିପୁରରେ କୌଣସି ଏଇଭଳିଆ ଘଟଣା ଘଟିଥିଲା ଯୋଉଥିରେ କି ଏଇ ଆତଙ୍କବାଦୀ ଘଟଣା ହବ, ଯେହେତୁ ଗୋଟେ ଏଗ୍ରିମେଣ୍ଟ ହେଇଥିଲା between the government and Manipur People's Liberation, କିନ୍ତୁ ଅନଫର୍ଚୁନେଟଲି ବର୍ତ୍ତମାନ ସେଇଟାକୁ ସେମାନେ ଡିଫାଇ କରି ଏଇ ଆଟାକ୍ କରିଛନ୍ତି। ଏଥିରୁ ଇଣ୍ଡିକେସନ ଜଣାଉଛି ଯେ ଏଇଟା କେତେ ଦୂର ଘଟଣାଟା ଘଟିବ, ଆଗକୁ ତା ଉପରେ କଣ ଘଟିପାରିବ। ମୁଁ ଯୋଉ ଦୃଷ୍ଟିକୋଣରେ ଦେଖୁଛି, ଏଇ ଦୃଷ୍ଟିକୋଣ ଏଇଆ ଯେ କି ବର୍ତ୍ତମାନ ଦେଖନ୍ତୁ, ଆମର ଇଣ୍ଡିଆର ଚାରିପଟେ ଯୋଉ ପରିସ୍ଥିତି ଅଛି, ଗୋଟେ ପଟେ ପାକିସ୍ତାନ ଗୋଟେ ମାନେ ଗୋଟେ ଏନିମି କଣ୍ଟ୍ରି, ଗୋଟେ ପଟେ ଚାଇନା ହେଲା ଏନିମି କଣ୍ଟ୍ରି। ଆଉ ଏମାନେ ଯଦି ଆପଣ ଦେଖିବେ, ସେ ଏରିଆଟା, ୟାନି କି ମଣିପୁର ଏରିଆଟା ବହୁତ ଘନ ଜଙ୍ଗଲରେ ଭର୍ତ୍ତି। So it is very easy to carry out any ambush operation. ଆଉ ସେଇଠୁ ଖସିକି ଚାଲିଯିବାଟା ବି ବହୁତ ସହଜ, ଯେହେତୁ ଜଙ୍ଗଲରେ 10 ଫୁଟରୁ ବେଶୀ ଦୂର ଆପଣ ଦେଖିପାରିବେନି। ହେଲେ ମ୍ୟାନମାର ଚାଲିଯିବାର ବହୁତ ସଂକେତ ଅଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ମ୍ୟାନମାରରେ କାହିଁକି ସେମାନେ ମ୍ୟାନମାର ଚାଲିଯିବେ ଆଉ କେମିତି ତାଙ୍କୁ କିଏ ସପୋର୍ଟ ଦେଲା? ଯେହେତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦଉନି କି ଆର୍ମି ଦଉନି, କେମିତି ପାଇଲେ? ଡେଫିନେଟଲି ଏଇଟା ହଉଛି ଗୋଟେ ସପୋର୍ଟ ପାଇଛନ୍ତି ଯୋଉଟା କି ଚାଇନା ତରଫରୁ, ସେଇଟା ହଉଛି ମୋର ଅନୁମାନ। ଆଉ ଯେହେତୁ ବର୍ତ୍ତମାନ ଚାଇନାର ପରିସ୍ଥିତି ଆମ ସାଙ୍ଗରେ ଭଲ ନାହିଁ, ତ China is playing this dirty game କି ଏପଟେ ଆତଙ୍କବାଦୀ ମଣିପୁର ଲିବରେସନ ଆର୍ମି ତରଫରୁ ଏଇଟା ବି କରିବା ଚେଷ୍ଟା କରୁଛି, that is the People Liberation Army. ହେଲେ ସେଇ ଦୃଷ୍ଟିରୁ ସେମାନେ କରୁଛନ୍ତି। ଯଦି କେହି ଧରା ପଡିଥିବେ ବା ତାଙ୍କର ଆର୍ମସ ଆମ୍ୟୁନିସନ ଦେଖିଲେ ଜଣା ପଡିଯିବ କି they must be of Chinese make ଆଉ ଚାଇନିଜର ପ୍ରାକ୍ଟିସରେ ହେଇଛି। ବର୍ତ୍ତମାନ ପରିସ୍ଥିତି ଆସୁଛି, ଯେହେତୁ ଏଇଟା ହଉଛି ଗୋଟେ ଇଏ ଅର୍ଗାନାଇଜେସନ ଯାହାକୁ କହନ୍ତି, ସେ ବି ଆର୍ମି ଅର୍ଗାନାଇଜେସନ, ଆର୍ମି ଅଫିସର ଯାଇକି ସେଇଠି ଡେପୁଟେସନରେ କମାଣ୍ଡ କରନ୍ତି। So therefore lot of civilians ସେ ଏରିଆରେ ଥାଆନ୍ତି, ଯୋଉମାନେ ଏଇଟା ନିଶ୍ଚୟ ସେମାନଙ୍କୁ ଖବର ଦେଇଥିବେ କି ବର୍ତ୍ତମାନ ସେମାନେ ରିଟର୍ନ କରିବେ, ତାଙ୍କର ଯିବାର ବା ଫେରିବାର ରାସ୍ତା ହଉଛି ଏଇଟା, ହେଲେ ଏମ୍ବୁଶ ଲଗାଅ। ଏନିୱେ, ବର୍ତ୍ତମାନ ଆର୍ମିକୁ, ଆସାମ ରାଇଫଲକୁ ଆଉ ବାକି ଯେତିକି ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି ସେଇପଟେ ସେଇ ଜାଗାରେ ସେମାନେ ସଜାଗ ରହିବାକୁ ପଡିବ।
ବିଲକୁଲ ଆଲର୍ଟ ରହିବାକୁ ପଡିବ ଏବଂ ସେଇ ଜାଗାରେ ସେମାନଙ୍କୁ ସଜାଗ ନିହାତି ଭାବରେ ରହିବାକୁ ପଡିବ, ଯେହେତୁ ଏତେ ବଡ ଅଘଟଣ ଗୋଟେ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସବିଶେଷ ସେ ସମ୍ପର୍କରେ ଆଲୋଚନା କରୁଥିଲେ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ।